ରାଜଧାନୀରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ଏବଂ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜଧାନୀରେ ଆଜି ପ୍ରବଳ ବର୍ଷା ହଠାତ୍ ଦେଖିବାକୁ ମିଳିଥିଲା ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ଅପରାହ୍ନରେ ରାଜଧାନୀରେ ଦେଖିବାକୁ ମିଳିଥିଲା ଆଉ ରାସ୍ତାରେ ଏବେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ବର୍ଷାର ପ୍ରଖରତା ଏତେ ଅଧିକ ଥିଲା ଯେ ସେଠି ଅନେକ ଜାଗାରେ ଗାଡ଼ି ଚଲାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଥିବ ଏବଂ ସେଥିପାଇଁ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜିଛି ଏବଂ ଅନେକ ଜାଗାରେ ୱାଟର ଲଗିନ୍ ଭଳି ସିଚୁଏସନ୍ ମଧ୍ୟ ଆପଣ ଦେଖିବାକୁ ପାରୁଛନ୍ତି। ଏବଂ ସାଧାରଣତଃ ଆମେ ଭୁବନେଶ୍ୱର ଅନେକ ଜାଗାରେ ଦେଖୁ ଯେ କେଉଁଭଳି ଭାବେ ଯଦି ପ୍ରବଳ ଜୋରେ 2 ଘଣ୍ଟାରୁ ଅଧିକ ବର୍ଷା ହୋଇଯାଏ, ତାହେଲେ କିଛି କିଛି ଜାଗାରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ଉପୁଜେ। ଖାସ କରି ଆପଣ ଆଚାର୍ଯ୍ୟ ବିହାରକୁ ନେଇପାରିବେ, ଆପଣ ଯଦି ଆମେ ଦେଖିବା ନୟାପଲ୍ଲୀରେ ଇସ୍କନ ଫ୍ରଣ୍ଟକୁ ନେଇପାରିବେ। ଅନେକ ଜାଗାରେ ଏଇଭଳି ଭାବେ ବର୍ଷାରେ ବେହାଲ ହୋଇପଡ଼େ ରାଜଧାନୀ ଏବଂ ରାଜଧାନୀରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ଅପରାହ୍ନରେ ହଠାତ୍ ଯେଉଁଭଳି ଭାବେ ଭୁବନେଶ୍ୱରରେ ଆମେ ବର୍ଷା ଦେଖିବାକୁ ପାଇଲୁ, ଇଏ ବର୍ଷା ଅନେକ ଜାଗାରେ ଜଳବନ୍ଦୀ ସ୍ଥିତି ଆଣିଦେଇଛି, ଟ୍ରାଫିକ୍ ଜାମ୍ କରିଦେଇଛି। କିଭଳି ଦେଖୁଛନ୍ତି ନିରଞ୍ଜନ ବାହାରର ସ୍ଥିତି? ଏବେ ବି ବର୍ଷା ହେଉଛି କି?
ଦେଖନ୍ତୁ ରାଜଶ୍ରୀ, 4:30 ବେଳେ ରାଜଧାନୀରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଅଧଘଣ୍ଟା ଧରିକି ବର୍ଷା ଲାଗି ରହିଥିଲା। ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ଝିପିଝିପି ବର୍ଷା, ଯଦିଓ ବର୍ଷାର ପ୍ରକୋପ କମିଯାଇଛି କିନ୍ତୁ ବର୍ଷା ଛାଡ଼ି ନାହିଁ। ବର୍ଷା ଝିପିଝିପି ବର୍ଷା ହେଉଛି ଏବଂ ଯୋଉ ଅଧଘଣ୍ଟା ଧରିକି ମୂଷଳ ଧାରାରେ ବର୍ଷା ହେଲା, ସାରା ରାଜଧାନୀ ପାଣିରେ ଉବୁଟୁବୁ ହେଇଗଲାଣି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାଜମହଲ ଛକରୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକ ଆଡକୁ ଯିବେ, ସେଇ ଅଞ୍ଚଳ ପୁରା ପାଣିରେ ଉବୁଟୁବୁ ହେଉଛି। ଆପଣ ବିଧାନସଭା ସାମ୍ନାରେ ଦେଖିବେ, ନାଳରେ ପାଣି ଜାମ୍ ହେତୁ ବିଧାନସଭା ସମ୍ମୁଖରେ ଯୋଉ ଟ୍ରାଫିକ ଛକ ଅଛି ସେଠି ମଧ୍ୟ ପାଣି ଉବୁଟୁବୁ ହେଲାଣି ଏବଂ ଆପଣ ପୋଲିସ କମିଶନରେଟ ବିଲ୍ଡିଂ ସାମ୍ନାରେ ଛିଡା ହେବେ, ସେଠି ମଧ୍ୟ ପାଣି ଉବୁଟୁବୁ। ଏବଂ ଭୁବନେଶ୍ୱରର ବିଭିନ୍ନ ଛକରେ, ଇସ୍କନ ମନ୍ଦିର କଥା କୁହନ୍ତୁ ଏବଂ ରସୁଲଗଡ଼ ଛକ କଥା କୁହନ୍ତୁ, ବରମୁଣ୍ଡା ଛକ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ସେପଟେ ମାଉସୀମା ଛକ ଠାରେ ମଧ୍ୟ ଉବୁଟୁବୁ ହେଲାଣି ପାଣି। ପାଖାପାଖି ଅଧଘଣ୍ଟା ବର୍ଷାରେ ଲୋକ ଜାମ୍ ହେଇସାରିଲେଣି, ଟ୍ରାଫିକ ଜାମ୍ ହେଇସାରିଲାଣି ଏବଂ ସେଇ ଟ୍ରାଫିକକୁ କ୍ଲିୟର କରିବା ପାଇଁ ଆମର କମିଶନରେଟ ପୋଲିସର ଟ୍ରାଫିକ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଚାରିଆଡେ ଏବେ ଗୋଟେ ଜଳବନ୍ଦୀ ସମସ୍ୟା ବା ଯୋଉ ଅଧଘଣ୍ଟା ଧରିକି ରାଜଧାନୀରେ ବର୍ଷା ହେଲା, ସେଇ ବର୍ଷାରେ ଅନେକ ସ୍ଥାନରେ ପାଣି ଗୋଟେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ। ଏଇଭଳି ବର୍ଷା ଯଦି ଦେଖିବା, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ କରାଯାଇଛି, ସେଇ ଭିତରେ ଦେଖିବା ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଥିବା ବେଳେ ଆଉ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସମେତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପୂର୍ବ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ସମେତ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଫଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ବୋଲି ପବନ ପୂର୍ବାନୁମାନ ରହିଛି। ସେହିପରି ଯଦି ଦେଖିବା, 22ରୁ 23 ତାରିଖ ମଧ୍ୟରେ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦିଓ ଅରେଞ୍ଜ ୱାର୍ଣ୍ଣିଂ ହଟିଯାଇଛି। ଦେଖିବା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ ଆସନ୍ତା ସପ୍ତାହବ୍ୟାପୀ ଯୋଉ ପାଣିପାଗର ପୂର୍ବାନୁମାନ ରହିଛି, ତା ମଧ୍ୟରେ ପ୍ରତି ଅପରାହ୍ନରେ ଏଭଳି ବର୍ଷା ହେବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ରହିଛି। ଏବେ ମଧ୍ୟ ରାଜଧାନୀରେ ବର୍ଷା, ଝିପିଝିପି ବର୍ଷା, ଯଦିଓ ମୂଷଳ ଧାରାର ବର୍ଷା କମ ହେଇଯାଇଛି, କିନ୍ତୁ ଝିପିଝିପି ବର୍ଷା ହେବାରେ ଲାଗିଛି। ଚାରିଆଡେ ପାଣି ଜମିବାରେ ଲାଗିଥିଲା। ଯୋଉ ଅଧଘଣ୍ଟା ମୂଷଳ ଧାରାରେ ବର୍ଷା ହେଲା, ବିଭିନ୍ନ ସ୍ଥାନରେ ଏଇ ଯୋଉ ପାଣି ଉବୁଟୁବୁ ହେଲା, ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଲାଣି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏଇଟା ହଉଛି ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ ଥିବା ଛକରେ ଯୋଉ ପାର୍କିଂ ଅଛି ବା ସ୍ମାର୍ଟ ରାସ୍ତା କୁହାଯାଉଛି, ସେଇ ସ୍ମାର୍ଟ ରାସ୍ତାରେ ଏଭଳି ପାଣି ଜମୁଛି। ଏପଟେ ଯଦି ଆସିକି ଦେଖିବେ ଆପଣ, ବିଧାନସଭା ସମ୍ମୁଖ ଏବଂ ଯୋଉ ଗାନ୍ଧୀ ମାର୍ଗ ରାସ୍ତାରେ ପାଣି ମଧ୍ୟ ଜମୁଛି। ଏପଟେ ଆସିକି କମିଶନରେଟ ପୋଲିସ ଅଞ୍ଚଳରେ ଦେଖିବେ ଏବଂ ଶାସ୍ତ୍ରୀ ନଗର ଅଞ୍ଚଳରେ ମଧ୍ୟ ପାଣି ଜମୁଛି ଏବଂ ବିଭିନ୍ନ ସ୍ଥାନରେ। ସେପଟେ ଯଦି ଓଲ୍ଡ ଟାଉନ ଆଡେ ଯିବେ, ପୁରୁଣା ଭୁବନେଶ୍ୱର ମାଉସୀମା ଛକ, ସେଠି ପାଣି ଜମୁଛି। ଏବଂ ଆପଣ ଯଦି ଦେଖିବେ କଟକ ପୁରୀ ରୋଡ ଯୋଉଟା ରହିଛି ଆପଣ ବମିଖାଲ ଅଞ୍ଚଳ, ସେଠି ମଧ୍ୟ ପାଣି ଜମିଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଏବଂ ଲହଡ଼ି ଭାଙ୍ଗୁଛି ରାଜଧାନୀରେ। ସ୍ମାର୍ଟ ସିଟିର ରାସ୍ତା ଉପରେ ଇଏ ପାଣି କିଭଳି ଦେଖୁଛନ୍ତି ତାର visual.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.